ବେଆଇନ କୋଇଲା ଗାଡ଼ିରୁ ଲାଞ୍ଚ ନେଇ ଛଟେଇ କରୁଛି ଖଣି ବିଭାଗ। ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବି ଖଣି ବିଭାଗ କରୁଛନ୍ତି କଣ? ଷଠିପୁର ଓ କଣ୍ଟିଗଡ଼ିଆ ଓ ମାତା ବାଜାରେ ଚାଲିଛି ଧୁମଧଡ଼ାକ ବେଆଇନ କୋଇଲା ବେପାର। ମଧ୍ୟାନ୍ତର ରାତିରେ ଚାଲିଛି ବେଆଇନ କୋଇଲା ବେପାର। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ରହୁଛନ୍ତି ଖଣି ବିଭାଗ। ମଧ୍ୟରାତ୍ରିରେ କାହିଁକି ଚେକିଂ କରୁନାହାନ୍ତି ଖଣି ବିଭାଗ? ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବି ଖଣି ବିଭାଗ କାହିଁକି ଶୋଇ ରହିଛି ବୋଲି ଚିରନିଦ୍ରାରେ? ମଧ୍ୟବିତ୍ତ ରାତିରେ ଧୁମଧଡ଼ାକ ଚାଲିଛି ବେଆଇନ କୋଇଲା ବେପାର, କିନ୍ତୁ ଖଣି ବିଭାଗ ଦିନରେ ବୁଲିକି ଦେଇଛନ୍ତି ଗୁରୁମନ୍ତ୍ର। ଷଠିପୁର କଣ୍ଟିଗଡ଼ିଆ ଓ ମତାବାଜ ଏରିଆରେ ଚାଲିଛି ବେଆଇନ କୋଇଲା ବେପାର, ଯେଉଁଠି 16 ଟନ୍ ପାସଙ୍ଗି ଥିବାବେଳେ ବହୁ ମାତ୍ରାରେ ଆସୁଛନ୍ତି କୋଇଲା। କାହିଁକି ଚୁପ୍ ରହିଛି ଖଣି ବିଭାଗ? ତାର ଉତ୍ତର ସାରା ଯାଜପୁରରେ ଉଙ୍କି ମାରୁଛି। ଷଠିପୁର କୋଇଲା ବେପାରୀଙ୍କ ଠାରୁ ମୋଟା ଅଙ୍କ ନେଇ ଚିରନିଦ୍ରାରେ ଶୋଇ ରହିଥିବାର ସୂଚନା ମିଳିଛି। ଗତ 2 ଦିନ ତଳେ ପାଣିକୋଇଲି ପୋଲିସ ଦ୍ୱାରା ଏକ ବେଆଇନ ଗାଡ଼ି ଜବତ କରାଯାଇଥିବା ଗାଡ଼ି ନମ୍ବର OD 14 V 8677 ଗାଡ଼ିଟିକୁ ପାଣିକୋଇଲି ପୋଲିସ ଯାଞ୍ଚ କଲା ପରେ ଖଣି ବିଭାଗକୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି କି ପୋଲିସ ସଜାଗ ଥିବାବେଳେ ଖଣି ବିଭାଗ ଓ କୋଇଲା ମାଫିଆ ମିଳିତ ହୋଇ ଲୁଚକାଳି ଖେଳୁଥିବାର ଦେଖିବାକୁ ମିଳିଛି। ଖଣି ବିଭାଗ ଓ କୋଇଲା ମାଫିଆଙ୍କ ଏହିଭଳି ଲୁଚକାଳି ଖେଳ ଆଗକୁ କୋଉ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।